ଅଲୋଡ଼ା ହେଲେ କି ବବି? ନବୀନଙ୍କ ଉପସ୍ଥିତିରେ କହିବାକୁ ମିଳିଲାନି ସୁଯୋଗ। ନିର୍ବାଚନ ହାରିବା ପରେ ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି କି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? କାରଣ ଗତକାଲି ଶଙ୍ଖ ଭବନରେ ହୋଇଥିବା ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବବି ମଞ୍ଚ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କହିବାର ସୁଯୋଗ ପାଇନଥିଲେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗୋଟେ ପଟେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେତାଙ୍କ ସହିତ ମଞ୍ଚ ତଳେ ବସିଛନ୍ତି, ଆଉ ଗୋଟିଏ ପଟେ ଜଣଙ୍କ ପରେ ଜଣେ ନେତା ନବୀନଙ୍କ ଉପସ୍ଥିତିରେ ଅଭିଭାଷଣ ରଖୁଛନ୍ତି। ଦେବୀ ମିଶ୍ର, ଅତନୁ, ଅଶୋକ, ଅରୁଣ, ସଞ୍ଜୟ, ବ୍ୟୋମକେଶ ରାୟ, ସ୍ନେହାଙ୍ଗିନୀ, ଦେବୀରଞ୍ଜନ ତ୍ରିପାଠୀ ନବୀନଙ୍କ ଉପସ୍ଥିତିରେ ଭାଷଣ ରଖିଥିଲେ। କିନ୍ତୁ ମଞ୍ଚ ଉପରକୁ ଯାଇ ନବୀନଙ୍କ ଉପସ୍ଥିତିରେ କହିବାକୁ ସୁଯୋଗ ପାଇନଥିଲେ ବବି, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା।
ମୋ ଜାଣିବାରେ ସେମିତି କିଛି ନାହିଁ। ବିଜୁ ଜନତା ଦଳ ସବୁବେଳେ ତାର ନେତାମାନଙ୍କୁ ପ୍ରାଧାନ୍ୟ ଦିଏ, ସମସ୍ତଙ୍କ ମତାମତକୁ ପ୍ରାଧାନ୍ୟ ଦିଏ ଏବଂ ସମସ୍ତଙ୍କୁ ନେଇକରି ଚାଲେ।
ପ୍ରଣବ ପ୍ରକାଶଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦୂରେଇ ରଖାଯାଉଛି ନା ଦଳ ହାରିବା ପରେ ନିଜ ଆଡୁ ଦୂରେଇ ଯାଇଛନ୍ତି? କାରଣ ବିଭିନ୍ନ କମିଟିରେ ପ୍ରଣବଙ୍କୁ ରଖାଯାଇନି। ଏପରିକି ତାଙ୍କ ସ୍ଥାନରେ ସଂଗଠନ ଓ ଦଳୀୟ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଦେବୀ ମିଶ୍ର। କିଛିଦିନ ପୂର୍ବରୁ ଯାଜପୁର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଓ ଅମର ଶତପଥୀ ବିଜେଡି ହାରିବା ପଛରେ ସିଧାସଳଖ ପ୍ରଣବକୁ ଟାର୍ଗେଟ କରିଥିଲେ।
ବବି ଦାସ ମଧ୍ୟ ସେଇ କୌଶଳ ନେଇଛନ୍ତି। ସେ ପ୍ରଥମେ ଯାଜପୁରକୁ ସଜାଡ଼ିବାକୁ ଚାହୁଁଛନ୍ତି। ଯଦି ଯାଜପୁର ତାଙ୍କ ନିୟନ୍ତ୍ରଣକୁ ଆସିଲା, ତାପରେ ରାଜ୍ୟସ୍ତରରେ ଦେଖିବେ। ସେପର୍ଯ୍ୟନ୍ତ ସେ ଏଠି କହିବେ ନାହିଁ। କହିଲା ମାନେ ସେ ଯେଉଁଦିନ କହିବେ, କହିବା ଆରମ୍ଭ କରିବେ, ତାଙ୍କ ବିରୋଧୀ ଯେତେ ଅଛନ୍ତି ତାଙ୍କ ମୁହାଁମୁହିଁ ମଧ୍ୟ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବେ।
ନବୀନଙ୍କ ଉପସ୍ଥିତିରେ ସବୁବେଳେ ମଞ୍ଚ ପରିଚାଳନା କରୁଥିବା ବବିଙ୍କୁ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା। ଗତକାଲି କିନ୍ତୁ ନବୀନ ଆସିବା ପୂର୍ବରୁ ତାଙ୍କର ଅଭିଭାଷଣ ରଖିସାରିଥିଲେ। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ। ସାଂଗଠନିକ ସମ୍ପାଦକ ଥିବାବେଳେ ନେତାଙ୍କୁ ମଞ୍ଚ ଉପରକୁ ତଳକୁ ଟାଣି ଦେଉଥିଲେ ବବି। କୋରାପୁଟ ବିଜେଡି ସମାବେଶରେ ରବିନାରାୟଣ ନନ୍ଦଙ୍କୁ ମଞ୍ଚ ଉପରୁ ଓହ୍ଲାଇ ଦେଇଥିଲେ। ସେହିପରି ଶଙ୍ଖ ଭବନ ଉଦ୍ଘାଟନ ସମୟରେ ମଞ୍ଚ ଉପରୁ ଶାରଦା ନାୟକ, ଅଶୋକ ବଳଙ୍କ ପରି ବରିଷ୍ଠ ନେତାଙ୍କ ହାତ ଟାଣିଥିଲେ ବବି। କିନ୍ତୁ ଏବେ ନିଜେ ମଞ୍ଚ ତଳେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।